ବଡ଼ କଥା ହେଉଛି ଯେ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ବଡ଼ କଥା ହେଉଛି ଯେ ଗୋପାଳ ଦାସ ଯିଏକି ଜଣେ ହତ୍ୟାକାରୀ, ତାର ଇଣ୍ଟେନସନ୍ ଥିଲା ଯେ ହତ୍ୟା କରିବା ପାଇଁ, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯେ ପରବର୍ତ୍ତୀ ସମୟରେ ଯେତେବେଳେ ତାର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କହୁଥିଲା, କିନ୍ତୁ ଯେତେବେଳେ ଜଣେ ହତ୍ୟାକାଣ୍ଡ କରିବା ପାଇଁ ଗୋଟେ ଯୋଜନା କରିପାରୁଛି, ସେ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ, ସେ କେମିତି ତାକୁ କୁହାଯାଇପାରିବ ଯେ ତାର ମାନସିକ ସ୍ଥିତି ଠିକ୍ ନଥିଲା ବୋଲି? ତେବେ ଏଇ ଯେଉଁ ହତ୍ୟାକାରୀ ଜଣକ ଥିଲା, ତା ବିରୋଧରେ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇଛି। ଫାଇନାଲ ଚାର୍ଜସିଟ୍କୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି। ଯେହେତୁ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିବା କଥା, ସେଥିପାଇଁ କି କିଛି ଦିନ ପୂର୍ବରୁ ବା ଅର୍ଥାତ୍ 4 ଦିନ ପୂର୍ବରୁ ଆଜି ଦାଖଲ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଫାଇନାଲ ଚାର୍ଜସିଟ୍କୁ ମଧ୍ୟ ଅପେକ୍ଷା କରାଯାଇଛି, ଯାହାକୁ କ୍ରାଇମବ୍ରାଞ୍ଚ ଆଗାମୀ ଦିନରେ ଦେବ। ୟାରି ଭିତରେ ଦେଖିବା ଯେ ଯେଉଁ ସବୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରାଯାଉଥିଲା, ସେଥିରେ ମଧ୍ୟ ଗୋଟେ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ ମଧ୍ୟ ମିଳିଥିଲା। ୟାରି ଭିତରେ ଯେଉଁ ଦଫା ଗୁଡ଼ିକ ଲାଗିଛି, 307 ହତ୍ୟା ଉଦ୍ୟମ କରିବା, ବ୍ରଜରାଜନଗର ଇନ୍ସପେକ୍ଟର ଏବଂ ଅନ୍ୟ ଜଣେ ବ୍ୟକ୍ତି, ଦୁଇ ଜଣଙ୍କ ଉପରକୁ ସେ ଅତର୍କିତ ଗୁଳି ଚାଳନା କରିଥିଲା ବା ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା, ଯେଉଁଥିପାଇଁ କି ସେମାନେ ତାଙ୍କ ବା ହତ୍ୟା ଉଦ୍ୟମ କରିବା ଦଫା ଲାଗି ତାଙ୍କ ସହିତ ଏବଂ ତାଙ୍କ ଉପରେ। ଏବଂ ଅନ୍ୟପଟେ ହେଉଛି 302, ମନ୍ତ୍ରୀଙ୍କୁ ହତ୍ୟା କରିବା ଦଫା 302। ଅନ୍ୟପଟେ ଯେଉଁ ଲାଗି 27 ଆର୍ମସ ଆକ୍ଟ ଲାଗିଛି, ଇଲିଗାଲ ଫାୟାର କରିବା। ତ ସେଥିପାଇଁ କି ଏ ଅଭିଯୁକ୍ତ ବିରୋଧରେ ଆଉ ଦଫା କ'ଣ ଲାଗିପାରେ କି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଯିଏ ରହିଛି ଗୋପାଳ ଦାସ, ଯିଏ ରହିଛି, ସେ କିଭଳି ଭାବରେ ପ୍ରଥମେ ଗୋଟେ ଷଡ଼ଯନ୍ତ୍ର ନିଜେ ନିଜ ଭିତରେ ଷଡ଼ଯନ୍ତ୍ର କରିଥିଲା, ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସମୟରେ ଇନସିକ୍ୟୁର ଥିଲା ଯେ କେତେବେଳେ ତାଙ୍କୁ ହୁଏତ କିଏ ମାରିଦେବ, ସେଥିପାଇଁ ସେ ହତ୍ୟାକାଣ୍ଡ କରିଛି, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଚାର୍ଜସିଟ୍ରେ ଯେଉଁ ଜିନିଷ ଉଲ୍ଲେଖ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଅଭିଯୁକ୍ତ ଯିଏ ରହିଥିଲା, ଅଭିଯୁକ୍ତର ପୂର୍ବ ଶତ୍ରୁତା କ'ଣ ଥାଇପାରେ ବା ମନ ଭିତରେ ଗୋଟେ ଡର ଥିଲା, କିନ୍ତୁ ଡରଟା କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କିମ୍ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ରେ ବା ତା ପ୍ରେସ୍ ରିଲିଜ୍ ସେ ଜିନିଷ ମଧ୍ୟ ଉଲ୍ଲେଖ କରିନି। କିନ୍ତୁ ଗୋଟେ ଜିନିଷ କୁହାଯାଉଛି ଯେ ସେ ପ୍ରଥମ ଗୋଟେ ଜିନିଷ ଭାବୁଥିଲା ଯେ ତାଙ୍କୁ ହୁଏତ କିଏ ମାରିଦେବ, ସେଥିପାଇଁ ସେ ହତ୍ୟା କରିଦେଇଛି ବୋଲି କୁହାଯାଉଛି। କିନ୍ତୁ ସେ ଜିନିଷଟା କ'ଣ, ସେ ଡରଟା କାହିଁକି, ସେ ଡର ଭିତରେ ବଞ୍ଚୁଥିଲା ଏବଂ ସେ ଡରଟା କାହିଁକି ତା ମନ ଭିତରେ ଆସିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଗୋଟେ ଜିନିଷ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ, ଏଇ ଯେଉଁ ପ୍ରେସ୍ ରିଲିଜ୍ ଦେଖିବା, ଯେଉଁ ପ୍ରେସ୍ ରିଲିଜ୍ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେତେବେଳେ ଯେଉଁ ବନ୍ଧୁକରୁ ଗୁଳିଚାଳନା କରାଯାଇଥିଲା ତାର ବାଲିଷ୍ଟିକ୍ ରିପୋର୍ଟ କଥା କୁହନ୍ତୁ, ଖୋକା ଭିତରେ ଥିବା ବାରୁଦର କଥା କୁହନ୍ତୁ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଯେଉଁ ଗୁଳିଟି ବାଜିଥିଲା ତାର ମଧ୍ୟ ରିପୋର୍ଟ ରହିଛି। ଅନ୍ୟପଟେ ଯେଉଁ ସମୟରେ ଜଣେ ଅଭିଯୁକ୍ତ ଯେତେବେଳେ ଗୁଳି ଚାଳନା କରିବ, ହାତରେ ଯେଉଁ ସବୁ ରିପୋର୍ଟ ତଥ୍ୟ, ଯେତେବେଳେ କି ସାଇଣ୍ଟିଫିକ୍ ଟିମ୍ ଯେଉଁ ରିପୋର୍ଟ କଲେକ୍ଟ କରିବ, ଯେମିତିକି ଯାହାକୁ ହ୍ୟାଣ୍ଡ ସ୍ୱାବ୍ କୁହନ୍ତି, ବା ଯେକୌଣସି ବ୍ୟକ୍ତି ଯଦି ଗୁଳି କରେ ବା ବନ୍ଧୁକରୁ ଗୁଳି ଚାଳନା କରେ, ହାତରେ ମଧ୍ୟ ବାରୁଦ କିଛି ସମୟ ଯାଏଁ ଲାଗିକି ଥାଏ, ସେହି ସମୟରେ ଯେଉଁ ହ୍ୟାଣ୍ଡ ସ୍ୱାବ୍ ତାକୁ କୁହନ୍ତି, ଯେଉଁ ପାଣିଟିକୁ ନିଆଯାଇଥାଏ, ତାର ରିପୋର୍ଟରେ ମଧ୍ୟ ଜଣାପଡ଼ିଛି ଯେ ସେଇ ବନ୍ଧୁକରେ ଯେଉଁ ଗୁଳିର ଯେଉଁ ବାରୁଦ ଥିଲା, ଖୋକାର ଯେଉଁ ବାରୁଦ ଥିଲା, ତାହା ମଧ୍ୟ ହ୍ୟାଣ୍ଡ ସ୍ୱାବ୍ ସହିତ ମିଶୁଛି। ଏସବୁ ଗୁଡ଼ିଏ କଥା କୁହନ୍ତୁ। ଅନ୍ୟପଟେ ତାର ବିଭିନ୍ନ ସମୟରେ ଯାଞ୍ଚ କରାଯାଇଛି, ତାର ମେଣ୍ଟାଲ କଣ୍ଡିସନ କ'ଣ ଅଛି ସେ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। କେତେ ସତ କହିଛି, କେତେ ସତ କହିନି, ତାର ରିପୋର୍ଟ ମଧ୍ୟ ପଦାକୁ ଆସିଛି। ବିଭିନ୍ନ ସମୟରେ ଯେହେତୁ ତଦନ୍ତକୁ ନେଇକି ପ୍ରଶ୍ନ ଉଠିଲା, ରାଜ୍ୟ ବାହାରେ ମଧ୍ୟ ବହୁତ ଗୁଡ଼ିଏ ଟେଷ୍ଟ କରାଯାଇଛି, ସେଗୁଡ଼ିକର ମଧ୍ୟ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଏ ଘଟଣାର ତଥ୍ୟ ଜାଣିବା ପାଇଁକି ବହୁତ ଆଗକୁ ତଦନ୍ତ ଯାଇଥିଲା। ଯେତିକି ସବୁ ରିପୋର୍ଟ ଆସିଥିଲା, ରିପୋର୍ଟକୁ ଭିତ୍ତି କରିକି ତଥ୍ୟ, ତଥ୍ୟ ଭିତ୍ତିକ ପ୍ରମାଣ ସବୁଗୁଡ଼ିକ ବର୍ତ୍ତମାନ ଦାଖଲ କରାଯାଇଛି। କିନ୍ତୁ ବଡ଼ ଜିନିଷ ହେଉଛି ଗୋପାଳ ପଛରେ କିଏ ଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା। କିନ୍ତୁ ଗୋପାଳ ପଛରେ କିଏ ରହିଥିଲା, ଗୋପାଳକୁ କିଏ ପ୍ରବର୍ତ୍ତାଇଥିଲା କି, ଗୋପାଳ କାହାଠୁ ଟଙ୍କା ନେଇଥିଲା କି, ଏମିତି ଅନେକ ପ୍ରଶ୍ନ ଉଠିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନି। ଏବଂ ବଡ଼ ପ୍ରଶ୍ନ ହେଉଛି ଯେଉଁ ସମୟରେ ଗୋପାଳ ଗୋଟେ ଚିଠି ଲେଖିଥିଲା, ଯେଉଁ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଥିବା କଥା ସେ ପୁଲିସ ତଦନ୍ତକାରୀ ଅଧିକାରୀ ଆଗରେ କହିଥିଲା ଏବଂ କହିଥିଲା ଯେ କାହିଁକି ସେ ନବ ଦାସଙ୍କୁ ହତ୍ୟା କଲା ତାହା କେବଳ ସେ ଚିଠିରେ ରହି, ଯେଉଁ ଚିଠିଟିକୁ ସେ ପାଇଖାନା ଟାଙ୍କି ଭିତରେ ପକାଇଥିଲା, ଯେଉଁ ଟାଙ୍କିଟିକୁ ରାତି ତମାମ ଖୋଲା ଚାଲିଥିଲା, ନାଲି ନାଲି ଅକ୍ଷରରେ ଯେଉଁ ଲେଖାଯାଇଥିଲା, ସେଥିରେ କ'ଣ ଲେଖାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ବଡ଼ ଜିନିଷ ହେଉଛି ଯେ ଏଇ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କେବଳ ଗୋଟିଏ ଲୋକ ଥିଲା, ଯିଏକି ହେଉଛି ଗୋପାଳ ଥିଲା। ତେବେ ଗୋପାଳ କାହିଁକି ହତ୍ୟା କଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଠିଆ କରିବା ସ୍ୱାଭାବିକ କଥା ଯେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ହତ୍ୟା କରିବ ଏବଂ ଏତେ ବଡ଼ ଯୋଜନା ଯିଏ କରିଛି, ହତ୍ୟାକାଣ୍ଡ ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି, ବହୁତ ପୂର୍ବରୁ ସେ ନେଇକି ପ୍ଲାନ୍ କରିଛି ଏବଂ ନିଜ ବନ୍ଧୁକରୁ ହିଁ ଗୁଳି ଚାଳନା କରିଛି, ଏ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଗୋପାଳ କରିଛି ବୋଲି। କିନ୍ତୁ ଗୋପାଳ ପଛରେ କାହାର ହାତ ରହିଛି କି, ଗୋପାଳ କାହିଁକି ଏସବୁ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ।
ନିହାତି ରୂପେ ସୌଭାଗ୍ୟ, ଏଇ ତଦନ୍ତ ଭିତରେ ମଧ୍ୟ ଆମେ ଯାହା ଦେଖୁଛୁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି 89 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଜେରା କରାଯାଇଛି, କିନ୍ତୁ ଗୋପାଳର ହିଁ ସମ୍ପୃକ୍ତି ଥିବା ଜଣାପଡ଼ୁଛି। ଯେଉଁ ବ୍ୟକ୍ତିଗତ କାରଣ କଥା କୁହାଯାଉଛି, ଯେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ସେ ନବ ଦାସକୁ ହତ୍ୟା କରିଥିଲା। ସେ ବାବଦରେ କିନ୍ତୁ ଚାର୍ଜସିଟ୍ରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇନି। ତେବେ ସେ ବ୍ୟକ୍ତିଗତ ଶତ୍ରୁତାଟି କ'ଣ ହୋଇପାରେ, ସେ କାରଣ କ'ଣ ହୋଇପାରେ, ଏବେ ବି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ଫାଇନାଲ ଚାର୍ଜସିଟ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ଥିଲା, ଯେଉଁ ପ୍ରଶ୍ନ ସାରା ଭାରତବାସୀଙ୍କ ମନରେ ଥିଲା ଯେ କାହିଁକି ଗୋପାଳ ହତ୍ୟା କଲା ଏବଂ ଯେତେବେଳେ କି ଦାୟିତ୍ୱଭାର କ୍ରାଇମବ୍ରାଞ୍ଚକୁ ଦିଆଗଲା ଏବଂ କାହିଁକି ବା କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗୋଟେ ଜିନିଷ ସେଥିରେ ଲେଖାଯାଇଛି ଯେ ଗୋପାଳ ଭାବୁଥିଲା ହୁଏ ତାକୁ ସେ ମରିଯିବ, ସେ ନିଜକୁ ସିକ୍ୟୋର ଫିଲ୍ କରୁନଥିଲା, ସେଥିପାଇଁ ହତ୍ୟାକାଣ୍ଡ କରିଛି। ଏଇ କଥା ମଧ୍ୟ ଗୋଟେ ସୂତ୍ରରୁ ଖବର ମିଳୁଛି। କିନ୍ତୁ କାହିଁକି ସେ ଡର ଥିଲା, ଗୋପାଳ କାହିଁକି ଡରିକି ଜୀବନଯାପନ କରୁଥିଲା ଏବଂ ଗୋପାଳ କାହିଁକି ଭାବୁଥିଲା ଯେ ତାକୁ କିଏ ମାରିଦେବ ଏବଂ ସେ ଡରଟା କୋଉଠୁ ଆସିଥିଲା, ବା ଗୋପାଳ ସବୁ ଜିନିଷକୁ ସବୁ ଦୋଷକୁ ନିଜ ମୁଣ୍ଡକୁ ନେବା ପାଇଁ ଏମିତି ଗୋଟେ ଚକ୍ରବ୍ୟୁହ ତିଆରି କରିଥିଲା କି, ବା ଗୋପାଳର ଚକ୍ରବ୍ୟୁହକୁ କ୍ରାଇମବ୍ରାଞ୍ଚ ଭେଦ କରିପାରିଲାନି କି, ଏଭଳି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ କଥା। କିନ୍ତୁ ବଡ଼ କଥା ହେଉଛି ଯେ ଗୋପାଳ ଯେଉଁ ଯଦି ହତ୍ୟାକାଣ୍ଡ କରିଛି ତାହେଲେ ତା ଭିତରେ ଥିବା ଡରଟା କ'ଣ ଏବଂ କାହିଁକି ଜଣେ ମନ୍ତ୍ରୀଙ୍କୁ ସେ ହତ୍ୟା କରିବ, ଏବଂ ଏଥିପାଇଁ କ'ଣ କେବଳ ଗୋଟେ ପଇସା କାମ କରୁଥିଲା କି, କାହାଠୁ ଗୋଟେ ମୋଟା ଅଙ୍କର ଟଙ୍କା ନେଇଛି ବା ଟଙ୍କା ନେଇକି ସୁପାରି ନେଇକି ହତ୍ୟା କରିଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ଯଦି ସେ ସୁପାରି ନେଇକି ହତ୍ୟାକାଣ୍ଡଟି କରିଥାନ୍ତି ତାହେଲେ ହୁଏତ ପୋଲିସ ଆଗରେ ବା କ୍ରାଇମବ୍ରାଞ୍ଚ ଆଗରେ ସେ ମାନି ଯାଇଥାନ୍ତେ। ତେବେ କାହିଁକି ସେ ମାନୁନାହାନ୍ତି? ଏବଂ ଏ ପୂର୍ବରୁ ଇଏ ଗୋଟେ ବହୁତ ପୂର୍ବର ଷଡ଼ଯନ୍ତ୍ର ବୋଲି କୁହାଯାଉଛି ଏଥିପାଇଁ କି, କାହିଁକି ନା ନିଜକୁ କୁହାଯାଉଛି ଯେ ସେ ମେଣ୍ଟାଲି ଡିସଅର୍ଡର ଥିଲେ ଏବଂ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ବୋଲି କହୁଛନ୍ତି। ବହୁତ ପୂର୍ବରୁ ଏ କାହାଣୀ ରଚାଯାଇଥିଲା କି ଯେଉଁ ଲୋକ ଆସିକି ଡ୍ୟୁଟି କରିପାରିବ, ଯେଉଁ ଲୋକ ଗୁଳି ମାରିପାରିବ, ଯେଉଁ ଲୋକ ଯିଏକି ଗୋଟେ ହେଭି ୱେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିପାରିବ, ସେ କେମିତି ପାଗଳ ହେଇପାରିବ? ଏ କଥାକୁ ମଧ୍ୟ ପ୍ରୁଭ୍ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ରାଜ୍ୟ ବାହାରେ ମଧ୍ୟ ଟେଷ୍ଟ କରାଯାଇଛି, ତାକୁ ନେଇକି ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି। କିନ୍ତୁ ୟାରି ଭିତରେ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରିନି ଯେ ଗୋପାଳ କାହିଁକି ହତ୍ୟା କଲା ଏବଂ ଗୋପାଳ ଭିତରେ ଡର କାହିଁକି ଥିଲା। ଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ମଧ୍ୟ ମନରେ ରହିବ ଯେ ଗୋପାଳର ଇଣ୍ଟେନସନ୍ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ବୋଲି କୁହାଯାଇପାରିବ। ଲିପି,
ସୌଭାଗ୍ୟ, ଆପଣ ଯେଉଁ କଥା କହୁଥିଲେ ଯେ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ, ତେବେ ପ୍ରକ୍ରିୟାଟି କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଏ ଆଉ କିଛି ଯେହେତୁ ତଦନ୍ତ ଯେଉଁଠୁ ଆରମ୍ଭ ହୋଇଥାଏ ତାର 120 ଦିନ ଭିତରେ ଗୋଟେ ଚାର୍ଜସିଟ୍ ଦାଖଲ କରାଯାଏ ଏବଂ ପ୍ରଥମେ ଚାର୍ଜସିଟ୍ ଦାଖଲ କରିବା ପରେ ଆଉ ଗୋଟେ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଏ। ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଫାଇନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ତରଫରୁ ଦାଖଲ କରାଯିବ। ସେଥିରେ କ'ଣ ସବୁ ଆଉ କିଛି ଜିନିଷ ଆଡ଼୍ କରାଯାଉଛି, କାହିଁକି ନା ତଦନ୍ତ ଏବେ ବି ଜାରି ରହିଛି। ତ ସେଥିପାଇଁ କି ଯେହେତୁ ବର୍ତ୍ତମାନ 120 ଦିନ ହେଇଯିବ, ତାପରେ ଯଦି ଚାର୍ଜସିଟ୍ ଦାଖଲ କରାଯାଏ ହୁଏତ ଦୋଷୀ ଖସିଯିବାର ଭୟ ଥାଏ। ସେଥିପାଇଁ କି କେମିତି ତଦନ୍ତକୁ ଆଗୁଆ ଅଗ୍ରଗତି କରାଯାଇପାରିବ ଏବଂ ସେଥିପାଇଁ କି ପ୍ରମାଣ ତଥ୍ୟ ଏକାଠି କରିକି ଆଗୁଆ ଚାର୍ଜସିଟ୍ ଦିଆଯାଇପାରିବ, ସେଥିପାଇଁ କି 120 ଦିନ ଆଗରୁ ଚାର୍ଜସିଟ୍ ଦିଆଯାଇଛି। ଆଉ ଅଳ୍ପ ଦିନ ଭିତରେ ମଧ୍ୟ ଫାଇନାଲ ଚାର୍ଜସିଟ୍ ଦିଆଯିବ। ତ ସେଥିରେ ମଧ୍ୟ କ'ଣ ରହୁଛି, ହୁଏତ ସେଥିରେ କୌଣସି ପ୍ରକାର ଇଣ୍ଟେନସନ୍ ଗୋପାଳର କାହିଁକି ମାରିଲା ତାହା ମଧ୍ୟ ଲେଖାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ଯେଉଁ ଡରରେ ଗୋପାଳ ଗୁଳିଚାଳନା କରିଛି, କିନ୍ତୁ ଜଣା ପଡ଼ିପାରୁନାହିଁ ଯେ ତା ଭିତରେ କାହିଁକି ଗୁଳିକାଣ୍ଡ କଲା ଏବଂ କାହିଁକି ସେ ମନ୍ତ୍ରୀଙ୍କୁ ହତ୍ୟା କଲା।